ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଭୁର୍ସାଣୀ ନିକଟରେ ହୋଇଥିବା ବାଇକ୍ ଦୁର୍ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାଯାଇଛି। ଝାରପୋଖରିଆ ଥାନା ଅଧୀନ ଭୁର୍ସାଣୀ ଛକ ନିକଟରେ ଦିବା 2 ଘଟିକା ସମୟରେ ଏକ ବାଇକ୍କୁ ଅନ୍ୟ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟର ବୋଲି ସୂଚନା ମିଳିଛି। ଦିବା 10 ଘଟିକା ସମୟରେ ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗକୁ ହସ୍ତାନ୍ତରିତ କରାଯାଇଛି। ଆଉ ଜଣେ ମଧ୍ୟ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ହେଉଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଶିକାର କଲା ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ନୂଆ ବାଘୁଣୀ ଯମୁନା, ଏସିଏଫ୍ ଦେଲେ ସୂଚନା। ମହାରାଷ୍ଟ୍ର ଶିମିଳିପାଳ ଅଭୟାରଣ୍ୟକୁ ଆସିଥିବା ବାଘୁଣୀ ଯମୁନା ଗୋଟିଏ ବାର୍ହା ଶିକାର କରିଛି। ସର୍ଟ ଏନକ୍ଲୋଜର ମଧ୍ୟରେ ବୁଧବାର ଏକ ବାର୍ହା ଛଡ଼ା ଯାଇଥିବା ବେଳେ ସେ ତାହାକୁ ଶିକାର କରିଛି। ତେବେ ଏନେଇ ଶିମିଳିପାଳ ବାଘ ସଂରକ୍ଷଣ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗଗିନେନୀ ଗୁରୁବାର ଦିନ ପ୍ରାୟ 1ଟା ସମୟରେ ସୂଚନା ଦେଇଛନ୍ତି। ତେବେ ସେ ଶିମିଳିପାଳର ଜଳବାୟୁ ପରିବେଶ ସହିତ ଖାପ ଖୁଆଇ ବାଘୁଣୀ ରହିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଯମୁନା ଶିକାର କରିଥିବା ବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ଏନକ୍ଲୋଜ୍ ମଧ୍ୟରେ ସୁନ୍ଦର ଭାବେ ଚଳପ୍ରଚଳ କରୁଛି। ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏକ ଟିମ୍ ଯମୁନାର ଗତିବିଧି ଉପରେ ନଜର ରଖିଛନ୍ତି। ସପ୍ତାହ 2 ସପ୍ତାହ ମଧ୍ୟରେ ପିସିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟାଫ୍ ଟିମ୍ ଲଗାଇ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଣ ବିସ୍ଫୋରଣରେ ତାଳଟିକିରି ଗ୍ରାମର ଯୁବକଙ୍କର ଆଖି ଏବଂ ହାତରେ ବାଜି ଗୁରୁତର ହୋଇ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଣ ଫୁଟାଇବା କାଳ ସାଜିଲା। ବାଣ ଫୁଟାଇବା ବେଳେ ଅସାବଧାନତା କାରଣରୁ ଯୁବକ ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ତାଳଟିକିରି ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ଯୁବକ ଜଣକ ହେଲେ ଉକ୍ତ ଗ୍ରାମର 26 ବର୍ଷୀୟ ଯୁବକ ପ୍ରଦୀପ ନାୟକ। ତେବେ ଗୁରୁବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ସେ ଦୀପାବଳି ବାଣ ଫୁଟାଇବା ସମୟରେ ଅସାବଧାନତା କାରଣରୁ ବାଣ ତାଙ୍କ ମୁହଁ ପାଖରେ ଫୁଟି ଯାଇଥିଲା, ଯାହାଫଳରେ ତାଙ୍କର ଡାହାଣ ଆଖି ସହିତ ବାଁ ହାତ ଗଭୀର ଆଘାତ ହୋଇଥିବା ବେଳେ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ନେଇ ଡାକ୍ତର ଅନୁମାନ କରିଛନ୍ତି। ତେବେ ଗୁରୁତର ଯୁବକଙ୍କୁ ପ୍ରଥମେ ବାଙ୍ଗିରିପୋଷି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରୁ ତାଙ୍କର ଅବସ୍ଥା ଉଦ୍ବେଗଜନକ ହେବାରୁ ବାରିପଦା ସ୍ଥିତ ପିଆର୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, କଚେରୀ ଛକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଜଣେ ଆହତ। କରଞ୍ଜିଆ ସହରର କଚେରୀ ଛକଠାରେ ରାତି ପ୍ରାୟ 7 ଘଟିକା ସମୟରେ କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଫଳରେ ଜଣେ ଆହତ ହୋଇଥିବାର ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, କୌଣସି କାରଣକୁ ନେଇ ଗୋଟିଏ ପକ୍ଷ ଅନ୍ୟ ପକ୍ଷକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରଥମେ ବଚସା ଓ ପରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହି ସଂଘର୍ଷରେ ଜଣେ ଆହତ ହୋଇଥିବା ବେଳେ ନିକଟସ୍ଥ ଦୋକାନୀମାନେ ସେମାନଙ୍କୁ ବୁଝାସୁଝା କରି ସେଠାରୁ ପଠାଇ ଦେଇଥିଲେ। ପରବର୍ତ୍ତୀ ଖବର, ପବିତ୍ର ଦୀପାବଳି ଉପଲକ୍ଷେ ବିଶୋଇଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ପ୍ରସାଦ ବଣ୍ଟନ ଓ ଦୀପ ପ୍ରଜ୍ୱଳନ କରି ଦୀପାବଳି ପାଳନ କରାଯାଇଥିଲା। ପବିତ୍ର ଦୀପାବଳି ଉପଲକ୍ଷେ ବିଶୋଇଠାରେ ସନ୍ଧ୍ୟା 7 ଘଟିକା ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଦୀପ ପ୍ରଜ୍ୱଳନ କରି ଦୀପାବଳି ପାଳନ କରାଯାଇଥିଲା। ଏଥିସହିତ ପ୍ରସାଦ ବଣ୍ଟନ ମଧ୍ୟ କରାଯାଇଥିଲା। ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ପ୍ରଦାନ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ତିରିଙ୍ଗ ଅଞ୍ଚଳରେ ବେଆଇନ ବାଲି ଚାଲାଣ ବେଳେ ତିନି ବାଲି ଭର୍ତ୍ତି ଟ୍ରାକ୍ଟର ଜବତ, ତିନି ଗିରଫ। ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗ ଥାନା ଅଞ୍ଚଳରେ ବେଆଇନ ବାଲି ଚାଲାଣ ଖବର ପାଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ତିନୋଟି ବେଆଇନ ବାଲି ଭର୍ତ୍ତି ଟ୍ରାକ୍ଟର ଜବତ କରିବା ସହିତ ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। ଏନେଇ ଦିବା 10 ଘଟିକା ସମୟରେ ପୋଲିସ ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ବେତନଟୀ ବଜାରରେ ଚାଲିଥିବା ବେଆଇନ ବାଣ କାରବାର ଉପରେ ଗୁରୁବାର ରାତି 10:30ରେ ଚଢ଼ାଉ କରି ଅଫୁଟା ବାଣ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କଲା ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଇନ୍ଦିରାନଗର ଗ୍ରାମର ଉପେନ୍ଦ୍ର ସାହୁର ପୁଅ ସନ୍ତୋଷ କୁମାର ସାହୁ ଏବଂ ବୈଶିଙ୍ଗା ଥାନା ଅଧୀନ ଯୁଗପୁରା ଗ୍ରାମର ନବକିଶୋର ମହାରଣାଙ୍କ ପୁଅ ତାପସ ମହାରଣା। ଏନେଇ ବେତନଟୀ ଥାନା ପକ୍ଷରୁ ଦୁଇଟି ପୃଥକ ମାମଲା ରୁଜୁ କରାଯାଇ ଉଭୟଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ପୁରୁଣିଆ ପଞ୍ଚାୟତ ଅଧୀନ ସିଂହଡ଼ିହ ଗ୍ରାମର ଛେଳି ଚୋରି କରୁଥିବା ସମୟରେ ଏକ ମୋଟରସାଇକେଲ ଓ ଜନୈକ ଯୁବକଙ୍କୁ ଗ୍ରାମବାସୀ କାବୁ କରି ପୋଲିସର ଜିମା ଦେଇଥିବା ବେଳେ ଏନେଇ ବୈଶିଙ୍ଗା ପୋଲିସ ଗୁରୁବାର ରାତି 9:30ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛି ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ ସାହାରପଦା ଗ୍ରାମର ରବି ଦାସର ପୁଅ ରଞ୍ଜନ ଦାସ। ସୂଚନା ମୁତାବକ, ରଞ୍ଜନ ନିଜର ଜଣେ ସହଯୋଗୀ ସହିତ ସିଙ୍ଗଡ଼ିହ ଗ୍ରାମକୁ OD 01 AJ 4742 number ବିଶିଷ୍ଟ ମୋଟରସାଇକେଲ ଯୋଗେ ଆସି ଛେଳି ଚୋରି କରୁଥିବା ଉଦ୍ୟମ କରୁଥିବା ସମୟରେ ଗ୍ରାମବାସୀମାନେ ରଞ୍ଜନକୁ କାବୁ କରି ନେଇଥିଲେ। ତେବେ ଅନ୍ଧାରର ସୁଯୋଗ ନେଇ ରଞ୍ଜନର ସହଯୋଗୀ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିବା ବେଳେ ରଞ୍ଜନକୁ କାବୁ କରି ଗ୍ରାମବାସୀମାନେ ବୈଶିଙ୍ଗା ପୋଲିସକୁ ଜିମା ଦେଇଥିଲା ବେଳେ ଏନେଇ ବୈଶିଙ୍ଗା ପୋଲିସ ଗୁରୁବାର ରାତି 9:30ରେ ମାମଲା ରୁଜୁ କରି ମୋଟରସାଇକେଲକୁ ଜବତ କରିବା ସହିତ ରଞ୍ଜନକୁ ଗିରଫ କରିଛି। ପରବର୍ତ୍ତୀ ଖବର, କରଞ୍ଜିଆ ସହରରେ ଦୁଇ ଗୋଟି କାଳୀପୂଜା ମଣ୍ଡପରେ ମାଆଙ୍କର ପୂଜା ଆରମ୍ଭ। ଚଳିତ ବର୍ଷ କରଞ୍ଜିଆ ସହରର ଦୁଇ ଗୋଟି ପୂଜା ମଣ୍ଡପରେ ରାତି ପ୍ରାୟ 8 ଘଟିକା ଠାରୁ ମାଆଙ୍କର ପୂଜା ଆରମ୍ଭ ହୋଇଯାଇଛି। ଦୋଳପଡ଼ିଆ ସ୍ଥିତ ସାର୍ବଜନୀନ କାଳୀପୂଜା କମିଟି, ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଶାନ୍ତି ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ମାଆଙ୍କ ପୂଜା ଆଡ଼ମ୍ବର ସହକାରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଉଭୟ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସାର୍ବଜନୀନ କାଳୀପୂଜା କମିଟି ପକ୍ଷରୁ ଘଟ ସ୍ଥାପନ ପରେ ପୂଜା କରାଯାଇଥିଲା। ସେହିପରି ଶାନ୍ତି ସଂଘ ପକ୍ଷରୁ ମାଆଙ୍କ ପୂଜା ବିଧି ସହକାରେ ପାଳନ କରାଯାଇଥିଲା। କାଳୀପୂଜା ପାଇଁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସହରର ସମେତ ପୁରପଲ୍ଲୀ ଚଳଚଞ୍ଚଳ ହୋଇ ଉଠିଥିଲା। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ବଙ୍ଗାଳୀଡାହିଠାରେ ରାସ୍ତା ପାର୍ଶ୍ୱରେ ମୋଟରସାଇକେଲ ହ୍ୟାଣ୍ଡେଲ ଲକ୍ କରି ଦମ୍ପତି ଦ୍ୱୟ ଚାଷ ଜମି ନିକଟକୁ ଘାସ କାଟିବାକୁ ଯାଇ ଫେରିବା ପରେ ଦେଖିଲା ବେଳକୁ ତାଙ୍କର ମୋଟରସାଇକେଲ ଚୋରି ହୋଇଯାଇଥିବା ଦେଖିବାକୁ ପାଇ ଗୁରୁବାର ଅପରାହ୍ନ 5ଟାରେ ବୈଶିଙ୍ଗା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଏତଲା ଦାୟର କରିଛନ୍ତି। ଏତଲାକାରୀ ଅଙ୍ଗାରଗଡ଼ିଆ ଗ୍ରାମର ଶ୍ୟାମ ମହାନ୍ତଙ୍କ ପୁଅ ରମାକାନ୍ତ ମହାନ୍ତଙ୍କ ଅଭିଯୋଗ ମୁତାବକ, ତାଙ୍କର ମୋଟରସାଇକେଲ OD 11 V 1418 number ବିଶିଷ୍ଟ ମୋଟରସାଇକେଲ ଯୋଗେ ଉଭୟ ସ୍ୱାମୀ ସ୍ତ୍ରୀ ଚାଷ ଜମି ନିକଟକୁ ଘାସ କାଟିବାକୁ ଯାଇଥିଲେ। ବଙ୍ଗାଳୀଢାଇଠାରେ ରାସ୍ତା ପାର୍ଶ୍ୱରେ ଗାଡ଼ି ହ୍ୟାଣ୍ଡେଲ ଲକ୍ କରି ଘାସ କାଟିବାକୁ ଯାଇଥିବା ବେଳେ ଫେରିବା ପରେ ଆଉ ଗାଡ଼ି ପାଇନଥିଲେ। ଆଖପାଖ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମୋଟରସାଇକେଲର କୌଣସି ସନ୍ଧାନ ନ ପାଇବାରୁ ଶେଷରେ ନିରାଶ ହୋଇ ବୈଶିଙ୍ଗା ଥାନାର ଦ୍ୱାରସ୍ଥ ହେବା ସହିତ ଏକ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ମସିଣାବିଲା ନିକଟରେ ହାତୀପଲଙ୍କ ଉପଦ୍ରବ, ବ୍ୟାପକ ଫସଲ କଲେ ନଷ୍ଟ। କରଞ୍ଜିଆ ବନଖଣ୍ଡର ମସିଣାବିଲା ନିକଟରେ 8 ଘଟିକା ସମୟରେ ହାତୀପଲଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ଧାନ ଚାଷ ନଷ୍ଟ ହୋଇଥିବା ଗ୍ରାମବାସୀଙ୍କ ନିକଟରୁ ସୂଚନା ମିଳିଛି। ହାତୀ ଉପଦ୍ରବ ଯୋଗୁଁ ହଳଦିଆ, ବଳା, ତାଟ, ବଡ଼ଗାଁ, ଦେଓଗାଁ ପ୍ରଭୃତି ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶକ୍ରମେ ଦୁଧିଆଣୀ ବନାଞ୍ଚଳ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ କର୍ମଚାରୀ ଓ ଗଜସାଥୀମାନେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କୁଲେଇବିରା ନିକଟରେ ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତା ଦୁବରାଜ ଟୁଡୁଙ୍କ ବିୟୋଗରେ ପରିବାରବର୍ଗଙ୍କୁ ଭେଟିଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। କୁଲେଇବିରା ଅଞ୍ଚଳରେ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଦୁବରାଜ ଟୁଡୁଙ୍କ ବିୟୋଗରେ ତାଙ୍କ ପରିବାରବର୍ଗଙ୍କୁ ଭେଟିଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ଦିବା 1 ଘଟିକା ସମୟରେ ତାଙ୍କର ଘରକୁ ଯାଇ ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପରବର୍ତ୍ତୀ ଖବର, ଭାଗବତ ଚନ୍ଦ୍ରପୁର ପଞ୍ଚାୟତ ତଥା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ତସରଡ଼ା ଉପକଣ୍ଠ ଜଗନ୍ନାଥପୁର ଗ୍ରାମରେ ନିଖୋଜ ବୃଦ୍ଧଙ୍କର ଝୁଲନ୍ତା ମୃତଦେହ ଗୁରୁବାର ଅପରାହ୍ନ 2ଟା ସମୟରେ ଜଗନ୍ନାଥପୁର ଗାଁ ନିକଟ ଜଙ୍ଗଲରୁ ଜବତ କରି ଶବ ବ୍ୟବଚ୍ଛେଦ କରାଗଲା। ମୃତ ବୃଦ୍ଧ ଜଣକ ହେଉଛନ୍ତି ଜଗନ୍ନାଥପୁର ଗ୍ରାମର ବାଘରାୟ ସିଂ। ବାଘରାୟ ଗତ 28 ତାରିଖ ସନ୍ଧ୍ୟାଠାରୁ ଘରୁ କେଉଁଆଡ଼େ ନିଖୋଜ ହୋଇଯାଇଥିବାର ବେଳେ ଆଉ ଘରକୁ ଫେରିନଥିଲେ। ଘର ଲୋକେ ବିଭିନ୍ନ ସ୍ଥାନରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ବୃଦ୍ଧାଙ୍କର କୌଣସି ଖୋଜ ଖବର ନ ପାଇ ପରିବାର ଲୋକମାନେ ଚିନ୍ତାରେ ଥିବାବେଳେ ଗୁରୁବାର ଗାଁ ପାଖ ଜଙ୍ଗଲରେ ବାଘରାଇଙ୍କର ଗଳିତ ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବାର ଦେଖି ସ୍ଥାନୀୟ ଲୋକମାନେ ବେତନଟୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧିକାରୀ ଏଏସ୍ଆଇ ସୁତାର କୁମାର ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ଅପରାହ୍ନରେ 47 ନମ୍ବରରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ସହିତ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ନଭେମ୍ବର ମାସର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରର କାର୍ଯ୍ୟସୂଚୀ ପ୍ରକାଶ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ନଭେମ୍ବର ମାସ ଅନୁଷ୍ଠିତ ହେବାକୁ ଥିବା ମିଳିତ ଜନ ଅଭିଯୋଗ ଶୁଣାଣି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିର୍ଦ୍ଧାରିତ ହୋଇଥିବା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ନଭେମ୍ବର ମାସର ପ୍ରଥମ ସୋମବାର ଅର୍ଥାତ୍ 4 ତାରିଖରେ ସଦର ମହକୁମା ଉପଖଣ୍ଡରେ ବାରିପଦାସ୍ଥିତ 10ଟି ବ୍ଲକର ଜନସାଧାରଣଙ୍କ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଉପରୋକ୍ତ ଶିବିର ଅନୁଷ୍ଠିତ ହେବ। ସେହିପରି ନଭେମ୍ବର ମାସର ଦ୍ୱିତୀୟ ସୋମବାର ଅର୍ଥାତ୍ 11 ତାରିଖ ଦିନ ବାମନଘାଟି ଉପଖଣ୍ଡ 7 ଗୋଟି ବ୍ଲକର ଜନସାଧାରଣଙ୍କ ପାଇଁ ବାମନଘାଟି ଉପଜିଲ୍ଲାପାଳଙ୍କ ରାଇରଙ୍ଗପୁର ସ୍ଥିତ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ। ସେହିଭଳି ତୃତୀୟ ସୋମବାର ଅର୍ଥାତ୍ 18 ତାରିଖ ଦିନ ପାଞ୍ଚପିଢ଼ି ଉପଖଣ୍ଡ 5 ଗୋଟି ବ୍ଲକର ଜନସାଧାରଣଙ୍କ ପାଇଁ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏବଂ ମାସର ଚତୁର୍ଥ ଅର୍ଥାତ୍ 25 ତାରିଖ ଦିନ କପ୍ତିପଦା ଉପଖଣ୍ଡର 4 ଗୋଟି ବ୍ଲକର ଜନସାଧାରଣଙ୍କ ପାଇଁ ଉଦଳାସ୍ଥିତ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଅବିନାଶ ପାଣି ଗୁରୁବାର ଦିନ ପ୍ରାୟ 12ଟା 30 ସମୟରେ ସୂଚନା ପ୍ରଦାନ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।